ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ଯାଇ ପୋଲିସ ଉପରକୁ ଗୁଳିମାଡ଼, ତିନି ଗିରଫ। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ଧଳା ଜହର କାରବାର, ଚୋରି ଡକାୟତି ବଢ଼ିବାରେ ଲାଗିଥିବା ବେଳେ ଶରଣକୁଳ ପୋଲିସକୁ ମିଳିଛି ବଡ଼ ସଫଳତା। ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପହିଙ୍କ ନିର୍ଦ୍ଦେଶ କ୍ରମେ ଶରଣକୁଳ ପୋଲିସ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଏସ୍ପି ଶ୍ରୀଯୁକ୍ତ ପହିଙ୍କ ନିର୍ଦ୍ଦେଶ କ୍ରମେ ଶରଣକୁଳ ଆଇଆଇସି ଜୟଦୀପ ମହାନ୍ତିଙ୍କ ନେତୃତ୍ୱରେ ଏକ ବଡ଼ ଧରଣର ଲୁଟ୍ କରିବା ପାଇଁ ଯୋଜନା କରିଥିବା ଏକ ଗ୍ୟାଙ୍ଗ ଉପରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଲୁଟେରା ଗ୍ୟାଙ୍ଗ ପୋଲିସ ଉପରକୁ ମଧ୍ୟ ଗୁଳି ଚଳାଇଥିଲା। ଏହି ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ ଦେଶୀ ବନ୍ଧୁକ, ଚାରୋଟି ମୋଟରସାଇକେଲ, ତିନୋଟି ମୋବାଇଲ ଜବତ କରିଛି। ଗିରଫ ହୋଇଥିବା ଲୁଟେରାମାନେ ହେଲେ ଖଇରପଟି ଗ୍ରାମର ରମେଶ ବେହେରା ଓରଫ ବାଇନ, ଚାନ୍ଦପୁର ଦାଣ୍ଡସାହିର ସୋମନାଥ ସାହୁ ଓରଫ କାହ୍ନା, ଗୋଡ଼ିପଡ଼ା ଫାଣ୍ଡି କଇଁଫୁଲିଆ ଗ୍ରାମର ଅଶୋକ ସେନାପତି ଓରଫ ବୁଲୁ। ଏ ତିନି ଲୁଟେରା ଶରଣକୁଳ ଅଞ୍ଚଳରେ ବିଭିନ୍ନ ସମୟରେ ଆତଙ୍କ ସୃଷ୍ଟି କରିବା ସହିତ ଲୋକମାନଙ୍କଠାରୁ ରାସ୍ତା ଉପରୁ ମୋଟରସାଇକେଲ, ମୋବାଇଲ, ଟଙ୍କା ପଇସା ଆଦି ଲୁଟ୍ କରୁଥିଲେ। କେବଳ ନୟାଗଡ଼ ଜିଲ୍ଲା ନୁହେଁ, ପଡ଼ୋଶୀ ଜିଲ୍ଲାରେ ମଧ୍ୟ ଏହି ଲୁଟେରାମାନେ ବିଭିନ୍ନ ଲୁଟ୍ରେ ସାମିଲ ଥିବା ସୂଚନା ମିଳୁଛି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଅଣାଯାଇ ତଦନ୍ତ କରାଯିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି। ନୟାଗଡ଼ ଶରଣକୁଳରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ରବରି କେସ୍ ରିପୋର୍ଟ ହେଉଥିଲା। ସେଥିପାଇଁ ଆମର ନୂତନ ଏସ୍ପି ଅଲେଖ ଚନ୍ଦ୍ର ପହିଙ୍କ ତତ୍ତ୍ୱାବଧାନରେ ଗୋଟିଏ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ। ଗତ 11/12 ରାତିରେ ଆମର ଜୟଦୀପ ମହାନ୍ତି ଆଇଆଇସି ଶରଣକୁଳଙ୍କ ଲିଡରସିପ୍ରେ ଆମର ସ୍ପେଶାଲ ଟିମ୍ ଗୋଟେ ରେଡ୍ କରିଥିଲା। ଖଇରପଟି ଗ୍ରାମରେ ରେଡ୍ କରିଥିଲା। ଖବର ପାଇକି ସେଠି ତିନି ଜଣ ଆସାମୀ, ପେସାଦାର ଆସାମୀ ସେଠି ଉପସ୍ଥିତ ଥିଲେ। ସେମାନେ ପୋଲିସକୁ ଦେଖିବା ପରେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ଖସିଯିବାକୁ ସକ୍ଷମ ହୋଇଥିଲେ। କିନ୍ତୁ ପୋଲିସ ତାପରେ ସେମାନଙ୍କ ଖବର ନେଇ ଗତକାଲି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଉ ସେମାନଙ୍କୁ ଗିରଫ କରିବା ସମୟରେ ତାଙ୍କଠାରୁ ଚାରିଟି ମୋଟରସାଇକେଲ, ଗୋଟିଏ ଦେଶୀ ପିସ୍ତଲ ଏବଂ ତିନିଟି ଚୋରା ମୋବାଇଲ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି। ଏବଂ ସେ ପୋଲିସ ଉପରକୁ ଯେଉଁ ଗୁଳିଚାଳନା କରିଥିଲେ, ସେ ସମ୍ବନ୍ଧରେ ଗୋଟେ 307/25 27 ଆର୍ମସ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି। ତା ଛଡ଼ା ସେମାନେ ବିଭିନ୍ନ ଏଇ ଯେଉଁ ଛିନତାଇ କେସ୍ରେ ସମ୍ପୃକ୍ତ ଥିବା ସ୍ୱୀକାର କରିଛନ୍ତି। ସେ ବିଷୟରେ ତଦନ୍ତ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ, ସେମାନଙ୍କୁ ଆଜି ଫରୱାର୍ଡ଼ କରାଯିବ। 24 ଆୱାର୍ସ ଭିତରେ ସେମାନଙ୍କୁ ପୁଣି ଆଉ ଥରେ ରିମାଣ୍ଡରେ ଆଣି ଆଉ ଅନ୍ୟ ଯେଉଁ କେସ୍ରେ ସେମାନେ ସମ୍ପୃକ୍ତ ଅଛନ୍ତି, ସେଗୁଡ଼ିକୁ ଭଲ ଭାବରେ ତଦନ୍ତ କରାଯାଇ ପ୍ରପର୍ଟି ରିକଭରି କରାଯିବ ଆମେ ଆଶା କରୁଛୁ। ଆଉ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଜିଲ୍ଲାର କୋଉ କୋଉ ଜାଗାରେ ସେମାନେ ରାହାଜାନୀ କରି
ଟିକେ ଆମେ ତଦନ୍ତରୁ ଜଣାପଡ଼ିଛି, ଜିଲ୍ଲା ଭିତରେ ସେମାନେ ଗୁଡ଼ାଏ କେସ୍ କରିଛନ୍ତି। ଆଉ ଏଇ ଥାନାରେ ତିନିଟା ରବରି କେସ୍ ପେଣ୍ଡିଂ ଅଛି। ଆଉ ତା ଛଡ଼ା ସେମାନେ ଇଟାମାଟି ଥାନା ଆଉ ଓଡ଼ଗାଁ ଥାନା ଆଉ ଗଣିଆ ଥାନାରେ ମଧ୍ୟ ସେମାନେ କରିଥିବାର ଯାହା ଖବର ମିଳିଛି। ସେମାନଙ୍କୁ ରିମାଣ୍ଡରେ ଆଣିଲା ପରେ
ଗଞ୍ଜାମରେ, ଭୁବନେଶ୍ୱର ଆଉ
ହଁ, ସେମାନେ ଯାହା ଖବର ମିଳୁଛି, ସେମାନେ ଭୁବନେଶ୍ୱର ଏପରି ଏବଂ ଗଞ୍ଜାମ ଜିଲ୍ଲାରେ ପାଖାପାଖି ଏରିଆରେ ମଧ୍ୟ ସେମାନେ ଛିନତାଇ କରିଛନ୍ତି ବୋଲି ଜଣାପଡ଼ୁଛି।
ସାର୍, କେତେ ଜଣିଆ ଗ୍ୟାଙ୍ଗ ଯେଉଁ ରାକେଟ୍ କହୁଛ, ଗ୍ୟାଙ୍ଗ କରୁଥିଲେ, ସେ ପାଞ୍ଚ ଜଣିଆ ଗ୍ୟାଙ୍ଗ ନା କେତେ ଜଣିଆ ଗ୍ୟାଙ୍ଗ ପୁରା କ'ଣ କହିବେ? ଆଉ କେତେ ଜଣ ଖସି ଯାଇଛନ୍ତି?
ଆଉ ସେ ତ ତିନି ଜଣ ଧରା ହେଇଛନ୍ତି, ଆଉ ଦୁଇ ଜଣ ସମ୍ପୃକ୍ତ ଥିବାର ଯାହା ଜଣାପଡ଼ୁଛି। ସେ ତ ପାଞ୍ଚ ଜଣ ଜଣାପଡ଼ୁଛି।
ଗ୍ୟାଙ୍ଗର ନାଁ କିଛି ଦେଇଥିଲେ ନା ସେମିତି କିଛି ଗୋଟେ କୁହାଯାଏ, ମାନେ କେତେ ଗ୍ୟାଙ୍ଗ?
ନା, ଗ୍ୟାଙ୍ଗର ନାଁ ସେମିତି କିଛି।
ବୈଦବାବୁ, ବୈଦବାବୁ, କ୍ୱେଶ୍ଚିନ୍।
ଚାନ୍ଦପୁଲିଆ ତାଙ୍କ ଘର। ଆଉ ଜଣେ ସୋମନାଥ ସାହୁ, ସେ ଚାନ୍ଦପୁର ଏରିଆର, ସେ ଆଗରୁ ବି ଗୋଟେ କେସ୍ରେ ଫ୍ରଡ଼୍ ହେଇଥିଲା। ରମେଶ ବେହେରା ସେଇ ଖଇରପଟି ଏରିଆର।
ଧଇଲେ ସାର୍?